ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚର ଜୁନାଗଡ଼ ତହସିଲ ସମ୍ମୁଖରେ ଗଣ ସତ୍ୟାଗ୍ରହ। ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚର ଆଜି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ତହସିଲ ସମ୍ମୁଖରେ ଧାରଣା ଦେବା ସହିତ ଗଣ ସତ୍ୟାଗ୍ରହ କରାଯାଇଛି। ହଜାର ହଜାର ସଂଖ୍ୟାରେ ଲୋକମାନେ ସ୍ଥାନୀୟ ହାଇସ୍କୁଲ ପଡ଼ିଆଠାରୁ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜୁନାଗଡ଼ ତହସିଲ ସମ୍ମୁଖରେ ପହଞ୍ଚି ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିବା ସହିତ ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ଲୋକଙ୍କୁ ବଜେଟ୍ ଅଧିବେଶନ ପୂର୍ବରୁ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଟଙ୍କା ଫେରାଇ ଦେବାକୁ ବ୍ୟବସ୍ଥା ନ କଲେ ସାରା ରାଜ୍ୟରେ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ଯେ ମୋ କଥା ଟିକେ
ଭେଙ୍କଟେଶ୍ୱର ନାୟକ ଆଜ୍ଞା।
କାଣା ଅସୁବିଧା ରହିଛି ଆପଣଙ୍କର?
ଆପଣମାନେ ଦୟାକରି ଶୁଣିବେ।
ଆଜ୍ଞା, ଏନେ ମାନେ ଆମର ପଇସା ମାନେ ବାନ୍ଧିଥିଲୁ, ଯେନ୍ ପଇସା କି କମ୍ପାନୀ ଏଜେଣ୍ଟ ମାଧ୍ୟମରେ ଆମକେ ପଇସା ବାନ୍ଧ ବୋଲି କହିଥିଲେ, ଆର୍ ଏ ପର୍ଯ୍ୟନ୍ତ ପଇସା ନାଇଁ ମିଳିବାର୍।
ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, କଳାହାଣ୍ଡିଆ ଜୁହାର ଜଣାଉଛି। ଆମେ ଷ୍ଟେଟ୍ ବ୍ୟାଙ୍କ ଅଛି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଅଛି,
ଆଜି ଯେନ୍ ତହସିଲ ଅଫିସ ଆସିଛନ୍, କାଁ ପାଇଁ?
ଆକ୍ସିସ୍ ବ୍ୟାଙ୍କ ଅଛି, ଆଇସିଆଇସିଆଇ ବ୍ୟାଙ୍କ ଅଛି, ୟୁକୋ ବ୍ୟାଙ୍କ ଅଛି, କୋଅପରେଟିଭ ବ୍ୟାଙ୍କ ଅଛି।
ଆମେ ଷ୍ଟ୍ରାଇକ୍ କରବା ଲାଗି ଆଜ୍ଞା, ଆଗାମୀ ଦିନରେ ଯେନ୍ତା କି ଏନ୍ତା ଠକ ଲୋକ ନାଇଁ ବାହାରବେ, ଆର୍ ଆମର ଯେନ୍ ଠକଲା ପଇସା ମାନେ ଯେନ୍ମାନେ ଆମର ଠକି ନେଇଛନ୍, ଯେନ୍ କମ୍ପାନୀ ମାନେ ଚିଟଫଣ୍ଡ ମାଧ୍ୟମରେ ଆମର ଠକି ନେଇଛନ୍, ସେ ପଇସା କେନ୍ତା କରି ଆମେ ପାଇମୁ ବୋଲିକରି ଆଜି ଆମେ ତହସିଲଦାର ଆଜ୍ଞା ପାଖରେ ଆସିକରି ଆବେଦନ କରିଛୁ ଯେ ତହସିଲଦାର ଆଜ୍ଞା କାଣା କହୁଛନ୍, ସେ ବିଚାର ପାଇବା ଲାଗି ଆମେ ନେଇ ଆସିଛୁ ଆହୁରି।
ସରକାର ଜାଣିଛନ୍ତି, ସରକାର ଜାଣିଛନ୍ତି ଯେ ସରକାର କହିଲେ ଯଦି ତମେ ଘର ପାଇବ ବ୍ୟାଙ୍କରେ ଖାତା ଖୋଲ। କିଏ କହିଲା? ସରକାର କହିଲା ଯଦି ତମେ ସେଇ ଯୋଉ ଠକା
କୁମାର ନାୟକ।
ଆଜି ଯେନ୍ ରେଲି କରାହେଇଛେ, କାଣା ଅସୁବିଧା ରହିଛେ?
ଆଜ୍ଞା, ଆମେ କମ୍ପାନୀ ମାନଙ୍କର, ଅନ୍ୟ ଅନ୍ୟ କମ୍ପାନୀ ମାନଙ୍କର ଆମେ ପଇସା ବାନ୍ଧିଥିଲୁ, ସେଇ ପଇସାଟା ଏବର୍ଷ ଆମକେ ନାଇଁ ମିଳିପାରବା।
ମୁକାବିଲା କରିବା ତେଣୁ ବନ୍ଧୁଗଣ, ଆପଣମାନେ ସତର୍କ ହୁଅନ୍ତୁ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନଙ୍କୁ ମୁଁ ନମସ୍କାର
ଆଜିକେ 6-7 ବର୍ଷ ଉପରେ ହେଇଗଲା।
କେନ୍ କେନ୍ କମ୍ପାନୀରେ ଆଜ୍ଞା?
କରିକିରି ଅନୁରୋଧ କରୁଛି ଯେ ଆପଣମାନେ ସତର୍କ ହୁଅନ୍ତୁ।
ଆଜ୍ଞା, ସାଇ ପ୍ରକାଶ, ସାଇ ପ୍ରକାଶ ଆଉ ଆମର କଲ୍ ଆଉ ବିଭିନ୍ନ କମ୍ପାନୀର ତ ବନ୍ଧା ହେଇଛେ ସାର୍।
ଆପଣମାନଙ୍କର ଘର ପୋଛା ଧନ ଯେଉଁମାନେ ନେଇଛନ୍ତି, ତାଙ୍କ ପିଠିରେ ଗୋଡ଼ରେ
ଏବେ ପର୍ଯ୍ୟନ୍ତ ନାଇଁ ମିଳବାର?
ନାଇଁ ମିଳିବାର ସାର୍।
ଲାଠି ମାଡ଼ କରି ତାଙ୍କର ପଇସା ଅସୁଲ ନ
ଆପଣଙ୍କ ଘର କେନ୍ ଗାଁ?
ମୁଣ୍ଡ୍ରାଗୁଡ଼ା ସାର୍।
କରିବା ପର୍ଯ୍ୟନ୍ତ ଆପଣମାନେ ଶାନ୍ତିରେ ରହନ୍ତୁ ନାହିଁ।
ଜିପି ହେଲା ମୁଣ୍ଡ୍ରାଗୁଡ଼ା, ଥାନା ହଉଛି ଜୁନାଗଡ଼।